ଏବେ କ୍ରାଇମ୍ ଭିତରେ ସବୁଠୁ ବଡ଼ କ୍ରାଇମ୍ ହେଉଛି ସାଇବର କ୍ରାଇମ୍। କାରଣ ଦେଖୁଛନ୍ତି ଲୋକମାନେ କେମିତି ବିଭିନ୍ନ ପ୍ରକାର ଠକାମିରେ ପଡ଼ୁଛନ୍ତି। କେତେବେଳେ କି ପଇସାକୁ ନେଇ ଠକାମିରେ ପଡ଼ୁଛନ୍ତି, କେତେବେଳେ ଜିନିଷକୁ ନେଇକି ମଧ୍ୟ ଠକାମିରେ ପଡ଼ୁଛନ୍ତି। ଆଉ ଏମିତି ଅଛନ୍ତି, ଆପଣ AI ଆଗରୁ ଜାଣିଥିବେ, କିନ୍ତୁ ଇଏ ଗୋଟେ ଏମିତି ଗୋଟେ କ୍ରାଇମ୍ କରୁଛନ୍ତି ଯେଉଁଟା ଆପଣଙ୍କ ଫଟୋକୁ ବ୍ୟବହାର କରିକି କେମିତି ଲୋକଙ୍କୁ ଠକୁ ଦେଉଛନ୍ତି, ତା ସହିତ ପଇସାର ଡିମାଣ୍ଡ ମଧ୍ୟ କରୁଛନ୍ତି। ଆଉ ଏମିତି ବି ଗୋଟେ ଗୋଟେ କ୍ରାଇମ୍ କରୁଛନ୍ତି ଯେଉଁଟାକି ଆପଣଙ୍କୁ ଏମିତି ଡରେଇ ଦେବେ, ଲାଗିବ ଯେମିତି ଆପଣ ପଇସା ନଦେଲେ କାଳେ ଆପଣଙ୍କର ବଦନାମ ହେଇଯିବ, କାଳେ ଆପଣଙ୍କ ସମ୍ମାନ ହାନି ହେବ। ତେଣୁ କେତେ ଲୋକ ଅଛନ୍ତି ଯିଏକି ଡରିକି ମଧ୍ୟ ପଇସା ଦେଇ ଦେଉଛନ୍ତି, କିନ୍ତୁ ତାପରେ ଜଣାପଡ଼ୁଛି ସେ ଠକାମିର ଶିକାର ହେଇଛନ୍ତି। ତେଣୁ ୟାରି ବିଷୟରେ ଆମେ ଆଉ କିଛି ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ସାହୁ, ଯିଏକି ସାଇବର ଏକ୍ସପର୍ଟ। ସାର୍, ସୂଚନା ଟିଭି 24x7 ଆପଣଙ୍କୁ ସ୍ୱାଗତ କରୁଛି। ପରିବହନ ଯିଏ ସଚିବ ଅଛନ୍ତି ଉଷା ପାଢ଼ୀ, ସେ ଗୋଟେ କମ୍ପ୍ଲେନ୍ କରିଛନ୍ତି। ତାଙ୍କ ଟ୍ୱିଟରରେ ଲେଖିଛନ୍ତି କି ତାଙ୍କ ଫଟୋ ବ୍ୟବହାର କରିକି କିଛି ଲୋକ ତାଙ୍କ ସମ୍ପର୍କୀୟମାନଙ୍କୁ ପଇସା ମାଗୁଛନ୍ତି ଏବଂ 50,000 ଟଙ୍କା ଡିମାଣ୍ଡ କରୁଛନ୍ତି। ତାକୁ ନେଇକି ସେ ଟ୍ୱିଟ୍ କରିଛନ୍ତି ଏବଂ ସଚେତନ ହେବା ପାଇଁ ମଧ୍ୟ କହିଛନ୍ତି। ମୋର କହିବା କଥା, ଏଇ ଯେଉଁ ଫଟୋକୁ ଯେଉଁ ବ୍ୟବହାର କରୁଛନ୍ତି, ତାହେଲେ ଆଜି ଉଷା ପାଢ଼ୀଙ୍କ ଫଟୋ ରଖିଛନ୍ତି, କାଲି ହୁଏତ କୌଣସି ନେତା କି ମନ୍ତ୍ରୀ କି ଅଭିନେତା ସେମାନେ ବି ଫଟୋ ବି ରଖିବେ। ତେଣୁ କେମିତି ସେ ଆମେ ମୁକ୍ତି ପାଇବା, କେମିତି ଆମେ ବଞ୍ଚିପାରିବା, ତା ବିଷୟରେ କ'ଣ କହିବେ?
ହଁ, ଦେଖନ୍ତୁ, ଏଇ ଯେଉଁ ଜିନିଷ ହେଇଛି, ଏଇଟା କ'ଣ ହେଉଛି ନା, ଧରନ୍ତୁ କେମିତି ହେଉଛି ଆପଣ ଦେଖନ୍ତୁ ଯେ ସେ କ'ଣ କରୁଛନ୍ତି। ଧରନ୍ତୁ ଗୋଟେ ସେଲିବ୍ରିଟି ମାନଙ୍କର, IAS ଯେମିତି ବା ପୋଲିସ ବଡ଼ ବଡ଼ ଅଧିକାରୀମାନଙ୍କର ବା ଅଭିନେତାମାନଙ୍କର ବା ନେତାମାନଙ୍କର, ସେ କ'ଣ କରୁଛନ୍ତି ନା ତାଙ୍କର ପ୍ରୋଫାଇଲ୍ ଫଟୋଟାକୁ କଲେକ୍ଟ କରୁଛନ୍ତି। ଆଉ ସେମାନଙ୍କର କ'ଣ ହେଉଛି ନା ସେମାନେ କେମିତି କଣ୍ଟାକ୍ଟ ଡିଟେଲ୍ ଗୁଡ଼ା ପାଉଛନ୍ତି। ଆପଣ ଯେଉଁ ସମ୍ପର୍କୀୟମାନଙ୍କୁ ପଇସା ମାଗୁଛନ୍ତି ନୁହଁ, କଣ୍ଟାକ୍ଟ ଡିଟେଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଇସା ମାଗୁଛନ୍ତି। କେମିତି କରୁଛନ୍ତି? ଧରନ୍ତୁ ଗୋଟେ ଗ୍ରୁପରେ ଧରନ୍ତୁ ଗୁଡ଼ାଏ ଲିଡର ବି ଥାଆନ୍ତି ସେଥିରେ, ଅଭିନେତା ନେତା ମାନେ ବି ଥାଆନ୍ତି, IAS ବି ଥାଆନ୍ତି। ଧରନ୍ତୁ ଗୋଟେ ବଡ଼ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଗ୍ରୁପରେ ଅଛନ୍ତି। ଧରନ୍ତୁ ସେ ଗ୍ରୁପ୍ ଭିତରେ ଆମର ଧରନ୍ତୁ 100 ଲୋକ ଅଛନ୍ତି। 100 ଲୋକରୁ ଯଦି ଗୋଟିଏ କାହାର ମୋବାଇଲ ନମ୍ବରଟା ହ୍ୟାକ୍ ହେଇଗଲା, ମାନେ ମୋବାଇଲ ନମ୍ବରଟା ତାର ମନେକର ସେ ଯେଉଁ ହ୍ୱାଟ୍ସଆପ୍ଟା ତାର ହ୍ୟାକ୍ ହେଇଗଲା କି ତା ମୋବାଇଲରେ ମାଲୱେୟାର ପଶିକି ହ୍ୟାକ୍ ହେଇଗଲା। ହ୍ୟାକ୍ ହେଇଗଲେ କ'ଣ ହେବ ନା ସେଇ ମେଲ୍ ଆଇଡ଼ିଟା ପଳେଇଲା, ମାନେ ଆମର ସେ ମେଲ୍ ଆଇଡ଼ିର, ସରି, ସେ ହ୍ୱାଟ୍ସଆପ୍ ଆଇଡ଼ିର ଆକ୍ସେସଟା ହ୍ୟାକର ପାଖକୁ ଚାଲିଗଲା। ହ୍ୟାକର କ'ଣ କଲା, ସେ ଗ୍ରୁପରେ ଯେହେତୁ ଗ୍ରୁପରେ ଅଛି, ସେ ଦେଖିଦେଲା ଯେ ଏଇ ଗ୍ରୁପରେ କେତେ ଜଣ ଅଛନ୍ତି, ନେତା, ଅଭିନେତା ଯେଉଁମାନେ ସବୁ ଅଛନ୍ତି। ସେ କ'ଣ କଲା ନା ଜାଣିଗଲା ଯେ ତାହେଲେ ଏଇ ଗ୍ରୁପରେ ଅଛନ୍ତି ମାନେ ଏମାନେ ସମସ୍ତେ ସମସ୍ତଙ୍କୁ ଚିହ୍ନା ପରିଚୟ ଥିବେ ନିଶ୍ଚୟ। ସେ ତାପରେ କ'ଣ କରିବ, ତା ଭିତରୁ ସେ ବାହାର କରିବ ଯେ ମୁଁ କାହାକୁ କାହାକୁ, କିଏ ଟିକେ ରିନାଉଣ୍ଡ ଅଛି ଆ ଭିତରେ। ଧରନ୍ତୁ ସେ ମ୍ୟାଡ଼ାମ୍ ଗୋଟେ କେଉଁ ଉଷା ପାଢ଼ୀ ମ୍ୟାଡ଼ାମ୍ ଗୋଟେ କେଉଁ ଗ୍ରୁପରେ ଥିବେ, ହ୍ୱାଟ୍ସଆପ୍ ଗ୍ରୁପରେ। ସେ ଗ୍ରୁପରେ 100-200 ଲୋକ ଥିବେ। ସେ 100-200 ଲୋକରୁ ଗୋଟିଏ କାହା ନମ୍ବରଟା ହ୍ୟାକ୍ ହେଇଥିବ। ସେ ନମ୍ବରରୁ ସେ କ'ଣ କରିଥିବ, ଆଉ ଯେଉଁ 100-200 ଲୋକ ଅଛନ୍ତି ତାଙ୍କର ଡିଟେଲ ମୋବାଇଲ ନମ୍ବର ସବୁ ପାଇଗଲା। ସେ ପାଇଗଲା ପରେ ସେଇ ମୋବାଇଲ ନମ୍ବର ଗୁଡ଼ାକୁ ମ୍ୟାଡ଼ାମଙ୍କର ଫଟୋ ରଖିକି କ'ଣ କରିବ, ସମସ୍ତଙ୍କୁ ମାଗୁଛି, ପଇସା ମାଗିବେ ସେମାନେ। ଦେଖନ୍ତୁ, ଏଇ ଯେଉଁ କେସ୍ରେ କ'ଣ ହେଇଛି, ଗୋଟେ 94 ନମ୍ବର, +94 ମାନେ ଶ୍ରୀଲଙ୍କା, 92 ମାନେ ପାକିସ୍ତାନ, 94 ନମ୍ବରରୁ ପଇସା ମାଗୁଛି। ମାନେ ଲୋକ ଟିକେ ଚାଲାକ ହେଲେ ଜାଣିବ ଯେ ଏଇଟା ଗୋଟେ ଶ୍ରୀଲଙ୍କାରୁ କିଏ ମ୍ୟାଡ଼ାମ୍ ପଇସା ମାଗୁଛି। ତାପରେ ଆଉ ଗୋଟେ ଦେଖନ୍ତୁ, ସେ ତାଙ୍କର ଏଇଟା ଆକ୍ଚୁଆଲି ସେମାନେ କ'ଣ କରନ୍ତି ନା ଯେଉଁ ନମ୍ବରରୁ ଗୋଟେ ଏତେ ବଡ଼ ମାନେ ଆଇଏସ୍ଙ୍କର ନମ୍ବରରୁ ପଇସା ମାଗୁଛି, ମାନେ ଜଣେ ଏକରେ ଭୟରେ ଦେଇଦେବ, ନହେଲେ ଧରନ୍ତୁ ତାଙ୍କ ଷ୍ଟାଫ୍ ହେଇଥିବ କିଏ ଗୋଟେ ଚିହ୍ନା ପଡ଼ିଯିବ, ଗୋଟେ ମ୍ୟାଡ଼ାମ୍ ମାଗୁଛନ୍ତି କ'ଣ ଦେବେନି, ସେ ଦେଇଦେବେ। ସେ ଯେଉଁ 10,000 ମାଗନ୍ତୁ, 20,000 ମାଗନ୍ତୁ, ମାନେ ଲୋକ ଦେଇଦିଅନ୍ତି। ଆଉ ପ୍ରାୟ ବି ପୋଲିସମାନଙ୍କ ନାଁରେ, ପୋଲିସ କମିଶନର, ଏମିତି ସମସ୍ତଙ୍କ ଫଟୋ ରଖିକି ସେମାନେ ମାଗନ୍ତି। ଏଇଭଳିଆ କେସ୍ ଆପଣଙ୍କର ଯେଉଁ ଆମର ଅଛନ୍ତି ସ୍ପିକର ଅଛନ୍ତି ବିର୍ଲା, ତାଙ୍କ ନାଁରେ ବି ଆଇଡି ହେଇଥିଲା। ଓମ୍ ବିର୍ଲାଙ୍କ ନାଁରେ ବି ଆଇଡି ହେଇକି ଏମିତି ମାଗିଥିଲେ। ସେଇଟା ଅନୁଭବ ମହାନ୍ତି ବି ସେତେବେଳେ ଯେତେବେଳେ ଥିଲେ, MP ଥିଲେ, ତାଙ୍କ ପାଖକୁ ବି ଆସିଥିଲା ଗୋଟେ, ସେଇଟା ମିଡ଼ିଆରେ ଷ୍ଟୋରି ହେଇଥିଲା ଯେ ଓମ୍ ବିର୍ଲାଙ୍କର କ'ଣ ନା ଓମ୍ ବିର୍ଲା ବି ସେମିତି ଗୋଟେ ଗ୍ରୁପରେ ଥିଲେ, ଯେଉଁ ଗ୍ରୁପରେ ସବୁ MP ମାନେ ଥିଲେ, ରାଜ୍ୟସଭା MP, Lok Sabha MP। ସେ କ'ଣ କଲେ, ଓମ୍ ବିର୍ଲାଙ୍କ ନାଁରେ ସବୁ MP ମାନଙ୍କୁ ପଇସା ମାଗିଲେ। ମାଗିଲା ପରେ ଯିଏ ତା ଦେହରେ ଦେଇଦେଲା ଦେଇଦେଲା, ଯିଏ ଫସିଗଲା। ଯିଏ ଭାବିବା କଥା ଯେ ଗୋଟେ ଏତେ ବଡ଼ ଲିଡର ବା ଏତେ ବଡ଼ IAS, ତାଙ୍କର ପଇସା କ'ଣ ଦରକାର, ଆଉ ଥରେ ପୁଣି ଏମିତି ମାଗିବେ, ହ୍ୱାଟ୍ସଆପ୍ରେ ମାଗିବେ ପଇସା ଦିଅ ସେଇଟା। ଆଉ ତାପରେ ମାନେ ଟିକେ ଆପଣ ମାନେ ଟିକେ ଜେନେରାଲ ନଲେଜ ୟୁଜ୍ କଲେ ଆପଣ ଜାଣିପାରିବେ ଯେ ଏଇଟା ଗୋଟେ ଫେକ୍। ଆଉ ଯଦି ଆପଣ ମାନେ ଡରରେ କି ଗୋଟେ ଭୟରେ ବା କ'ଣ ଭାବିକି ଦେଇଦେଲେ, ତାହେଲେ ପଇସାଟା ଆପଣଙ୍କର ବୁଡ଼ିଯିବ।
ଯେଉଁ ଜେନେରାଲ ନଲେଜ ୟୁଜ୍ କରିବା ଆମେ କହିଲେ, କେମିତି ଆମେ ଜାଣିବା କି ପ୍ରକୃତରେ ଯିଏ ପଇସା ମାଗୁଛନ୍ତି ସେ ଓରିଜିନାଲ ଅଛନ୍ତି କି ସେ ଫେକ୍ ଆଇଡି କରିଛନ୍ତି? କେମିତି ଆମେ ଜାଣିବା ତାଙ୍କୁ?
ଦେଖନ୍ତୁ, ଆପଣଙ୍କର ସେମାନେ ଯେଉଁମାନେ ଫେକ୍ ଆଇଡି କରିଥିବେ, ଆପଣ ଦେଖିବେ ଆକ୍ଚୁଆଲ ଲୋକର ନମ୍ବରଟା ସେଇଟା ଗୋଟେ ଅଲଗା ଆଉ ଗୋଟେ ନମ୍ବର ହେଇଥିବ। ଧର ମ୍ୟାଡ଼ାମଙ୍କ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଯାହା, ସେ ନମ୍ବର ତ ନୁହଁ, ଏଇଟା ଆଉ ଗୋଟେ ନମ୍ବର। ଆପଣ ଦେଖନ୍ତୁ, ଆପଣଙ୍କୁ ଧରନ୍ତୁ ମୋର ଆପଣଙ୍କର ଆମେ କଥାବାର୍ତ୍ତା ହେଉଛନ୍ତି ହ୍ୱାଟ୍ସଆପ୍ରେ, କିନ୍ତୁ ଯଦି ମୁଁ ମୋ ନାଁରେ କିଏ ଗୋଟେ କାଲି ଆପଣଙ୍କୁ କଣ୍ଟାକ୍ଟ କଲା ମୋର ଫଟୋ ରଖିକି, ଆଉ କଣ୍ଟାକ୍ଟ କରୁ କରୁ ଆପଣଙ୍କୁ ପଇସା ମାଗିଲା, ମାନେ ଆପଣ ସେଇଠୁ ଯାଇଥିବେ ସନ୍ଦେହ କରେ, ଆରେ ତାଙ୍କର ମୋର ତ କଥାବାର୍ତ୍ତା ହଉ, ଏମିତି ତ କଥାବାର୍ତ୍ତା ହଉନୁ, ଆଉ ହଉ ହଉ କ'ଣ ପ୍ରଥମରୁ ପଇସା ମାଗିଲେଣି, ଆଉ ତ ପୁଣି ଆଉ ଗୋଟେ ନମ୍ବରରୁ ମାଗୁଛି। ସେଇଠୁ ଆପଣ ଗୋଟେ ଜେନେରାଲ ନଲେଜ ୟୁଜ୍ କରିବେ। ସେଥିପାଇଁ ଆପଣ କ'ଣ କରିବେ, ସଙ୍ଗେ ସଙ୍ଗେ ସେ ଅରିଜିନାଲ ଲୋକ ଯିଏ ତାକୁ ଫୋନ୍ ଲଗାଇବେ।
Original number.
Number ଏକ, ସାର୍ ମ୍ୟାଡ଼ାମ୍ ଆପଣଙ୍କର କ'ଣ ପ୍ରୋବ୍ଲେମ୍? ଧରନ୍ତୁ ମୋତେ ହେଲା, ଆପଣ କ'ଣ ସାର୍ ଆପଣଙ୍କର ପଇସା ଦରକାର କି? ଆପଣ କ'ଣ ଗୋଟେ ମାଗୁଛନ୍ତି ପଇସା, କ'ଣ ଅସୁବିଧା ହେଲା, କ'ଣ ପାଇଁ ଆପଣଙ୍କର ପଇସା ଦରକାର? ଆଜିକାଲି ତ ଦେଖନ୍ତୁ, ସବୁ ମେଡ଼ିକାଲ କେସ୍ରେ ପଇସା ମାଗିବେ ଯେ ଗୋଟେ ଆମର ଆଇସିୟୁରେ ମୋର ରିଲେଟିଭ୍ କିଏ ଗୋଟେ ପଡ଼ିଛି, ଦେଇ ଦେଇଥା ପଇସା। ସେ ଦେଖିବେ ଏକରେ ଏତେ ବଡ଼ ଲୋକ, ସେଲିବ୍ରିଟି ଗୋଟେ କି କ'ଣ ଗୋଟେ, ସେ ତାକୁ ପଇସା ଦରକାର। ଯଦି ପଇସା ବି ଦରକାର, ଆଜିକାଲି ଆପଣ ଦେଖନ୍ତୁ, ଯଦି ଗୋଟେ ହସ୍ପିଟାଲ କେସ୍ରେ ଗୋଟେ ଜେନେରାଲ ନଲେଜ ଯେଉଁଟା କହୁଥିଲେ, ସେଇଟା କ'ଣ, ଜଣେ ହସ୍ପିଟାଲରେ ପଡ଼ିଛି, ତାର ଆଜିକାଲି କ'ଣ ହେଲାଣି, ସବୁ ମେଡ଼ିକ୍ଲେମ୍ ହେଇଗଲାଣି, କ୍ୟାସଲେସ୍ କାମ। ଆଗ ମାନେ ଆପଣଙ୍କର ଟ୍ରିଟମେଣ୍ଟ ସରିବ, ତାପରେ ପଇସା ନେବେ, ପଇସା ପୁଣି କାର୍ଡ଼ରୁ କଟିବ। ଏକ ଦୁଇରେ ସମସ୍ତଙ୍କ ପାଖରେ ଆଜିକାଲି କ୍ରେଡ଼ିଟ୍ କାର୍ଡ଼। ମାନେ ପଇସାଟା ଜଣକୁ କାହିଁକି ଦରକାର, ଏତେ ଅର୍ଜେଣ୍ଟ ଦରକାର କାହାକୁ ନାହିଁ? ଯିଏ ବଡ଼ ବଡ଼ିଆ ଲୋକ ତାକୁ ଟୋଟାଲ ଦରକାର ହିଁ ହୁଏନି ପଇସା। ଆଉ ସିଏ ଯଦି ମାଗିବ ଆପଣଙ୍କର ମାନେ ଏତେ କ୍ଲୋଜ୍ ରିଲେସନ୍ ନାହିଁ, ପଇସା ଜଣେ କାହିଁ ମାଗିବ? ତୃତୀୟ ଜିନିଷ ଦେଖନ୍ତୁ ଯେ ସେ କ୍ରେଡ଼ିଟ୍ କାର୍ଡ଼ରେ ମାଗିଲାନି, ମାନେ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ମେଡ଼ିକ୍ଲେମ୍ ଅଛି, ତାପରେ ତାଙ୍କ ପାଖରେ ଆହୁରି ବି ଅଲଗା ଗୁଡ଼ିଏ ଆକାଉଣ୍ଟ ଅଛି, ନେଟ୍ ବ୍ୟାଙ୍କିଂ ଅଛି, ଫୋନ୍ପେ ଗୁଗୁଲ୍ ପେ ଅଛି। ହଉ, ଯଦି ତାପରେ ବି ଜଣେ ପଇସା ମାଗୁଛି, ତାହେଲେ ପଇସାଟା ସେ ମାଗୁଛି ଯଦି କାହା ଆକାଉଣ୍ଟରେ ପଇସାଟା ମାଗୁଛି? ଦେଖନ୍ତୁ, ଏ ଯେଉଁ ମ୍ୟାଡ଼ାମଙ୍କ କେସ୍ରେ ସିଏ ଗୋଟେ କେଉଁଠି ଦିଲ୍ଲୀର ନା କେଉଁଠି ଗୋଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗୋଟେ କେଉଁ ଲୋକ, ମୁସଲିମ ଲୋକ ନାଁରେ ମାଗୁଛି। ଆରେ ମ୍ୟାଡ଼ାମ ଯଦି ତାଙ୍କୁ ଦରକାର, ସେ ତାଙ୍କ ନାଁରେ ନେବେ ନା। ଓଡ଼ିଶାର ଗୋଟେ ତାଙ୍କ ନାଁରେ ଆକାଉଣ୍ଟ ଥିବ, ତାଙ୍କ ଆକାଉଣ୍ଟ କି ତାଙ୍କର ଗୋଟେ ରିଲେଟିଭ ନାଁରେ ନେବେ। ସିଏ ଗୋଟେ ଲୋକ କେଉଁଠି, ସେ ତ ପଞ୍ଜାବରେ ଗୋଟେ ଲୋକ, ତାର ପୁଣି ସେ ମୁସଲିମ ଲୋକ, କେଉଁଠି ରିଲେସନ୍ ହେଲା PNB bank? ତାହେଲେ କ'ଣ ଏଇଟା ପୁରା ଟୋଟାଲି ଫର୍ଜରୀ। ଏମାନେ ଆକ୍ଚୁଆଲି କ'ଣ କରୁଛନ୍ତି, ଏସବୁ କାମ ଗୁଡ଼ା ଆକ୍ଚୁଆଲି ଏଇ ଯେଉଁ କାମ ସବୁ ନାଇଜେରିଆନ ମାନଙ୍କ କାମ ହେଲା। ୟା ପଛରେ ନାଇଜେରିଆନ ଥାଆନ୍ତି। ଆପଣ ଯଦି ତାଙ୍କୁ ଗୋଟେ ଓଡ଼ିଆରେ ଲେଖିଦେବେ କି ହିନ୍ଦୀରେ ଲେଖିଦେବେ ଗୋଟେ ଲାଇନଟେ, ମ୍ୟାଡ଼ାମ ଆପ ସମଥିଙ୍ଗ ଯାହା ବି ଲେଖିଛି ଗୋଟେ, ସେ ଆନ୍ସର ଦେଇପାରିବେନି। କାହିଁକିନା ସେମାନେ ପୁରା ନାଇଜେରିଆନ ମାନେ ଇଂଲିଶ ସେମାନେ ବଢ଼ିଆ କରି ଲେଖିବେ, କିନ୍ତୁ ହିନ୍ଦୀ ଆଉ ଗୋଟେ କିନ୍ତୁ ଓଡ଼ିଆରେ ଆପଣ ଲେଖିଦେବେ, ଓଡ଼ିଆରେ ମାନେ ଲେଖିଦେବେ, ମ୍ୟାଡ଼ାମ ଆପଣଙ୍କୁ କ'ଣ ପାଇଁ ଦରକାର କି ସାର୍ ଆପଣଙ୍କୁ କ'ଣ ପାଇଁ ଦରକାର, ଏତେ ଅର୍ଜେଣ୍ଟ କ'ଣ ପାଇଁ କି ମୁଁ ଆପଣଙ୍କୁ କଲ୍ କରିବି କି, ଯଦି ଏମିତି ଗୋଟେ ଲେଖିଦେବେ ଓଡ଼ିଆରେ ବି, ସିଏ ଆଉ ତ ଆନ୍ସର ଦେବନି, ପଳେଇବ। ମାନେ ସେମାନେ କ'ଣ ନା ସେମାନଙ୍କର ହେଲା ଏଇଭଳିଆ, ସେମାନେ ଡାଟାବେସ୍ କଲେକ୍ଟ କରନ୍ତି, ମାନେ ଏମିତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଶନ୍ତି, ଦେଖନ୍ତି, ଦେଖିକି ଲୋକମାନଙ୍କୁ କଣ୍ଟାକ୍ଟ କରନ୍ତି। ଏମିତି ବି ଗୋଟେ କେସ୍ ହେଇଥିଲା ଆପଣଙ୍କର ଓକାକ୍ର ସିଇଓଙ୍କର ବି ଏମିତି କେସ୍ଟେ ହେଇଥିଲା। ତାଙ୍କ ନାଁରେ, ମାନେ ତାଙ୍କ ନାଁରେ ତାଙ୍କ ଷ୍ଟାଫ୍ ମାନଙ୍କୁ ପଇସା ଆରାଉଣ୍ଡ 7 ଲକ୍ଷ ଖଣ୍ଡେ ନେଇଯାଇଥିଲେ ଏଇ ଫ୍ରଡ଼୍ ମାନେ। ଆଉ ହଁ, ସେଇଟା ଧରା ପଡ଼ିଥିଲେ ବି, ନାଇଜେରିଆନ ଫ୍ରଡ଼୍ ମାନେ ଧରା ପଡ଼ିଥିଲେ। ଓକାକ୍ର ସିଇଓଙ୍କର ହେଇଥିଲା ଏଇ କେସ୍ଟା, ଏ ବର୍ଷେ କି ଦେଢ଼ ବର୍ଷ ତଳେ ହେଇଥିଲା।
ମାନେ ସେଟା କେମିତି କ'ଣ ପଇସା 7 ଲକ୍ଷ କେମିତି ଜଣ ଜଣଙ୍କର ମାଗିଥିଲେ ନା କେତେ ଜଣଙ୍କୁ ମାଗିକି ସେ ପଇସା କଲେକ୍ସନ?
ସେଇଟା ଦୁଇ ତିନି ଜଣଙ୍କଠୁ ସେ ମାଗିଲେ। ଦେଖନ୍ତୁ, ସିଏ ବସ୍ ଜଣେ ଷ୍ଟାଫ୍କୁ ମାଗୁଛି ଯେ ମୋର ଟିକେ ପଇସା ଦରକାର ଅଛି ଅର୍ଜେଣ୍ଟ, ଇଂଲିଶରେ ଅର୍ଜେଣ୍ଟ ଦରକାର ଅଛି, ଏଇ ଆକାଉଣ୍ଟରେ ଟିକେ ପଇସା ପଠା, 2 ଲକ୍ଷ ପଠା। ଆଉ ଜଣଙ୍କୁ କହିଲେ 2 ଲକ୍ଷ ପଠା, ଆଉ ଜଣଙ୍କୁ ପଠା। କହିଲେ ଇଏ ଯେତେବେଳେ ବସ୍ ମାଗୁଛନ୍ତି, ଆରେ ଆମ ଚାକିରିଟା ତାଙ୍କ ଅଣ୍ଡରରେ କି ପ୍ରମୋସନଟା ହେଇଯିବ କି କ'ଣ ଗୋଟେ ବସ୍ କହୁଛନ୍ତି, ବସ୍ କ'ଣ ଆଉ ଜଣେ କିଏ ପଚାରିବ? ଯେ ଭାବିଲେନି ଯେ ବସ୍କୁ ଆଉ ଗୋଟେ ନମ୍ବରରୁ କାହିଁକି ବସ୍ ପଇସା ମାଗୁଛନ୍ତି, ତାଙ୍କ ନମ୍ବରରୁ କାହିଁ ମାଗୁନାହାନ୍ତି? କିନ୍ତୁ ଲୋକମାନେ ସେମାନେ ଦେଇଦେଲେ। ଦେଇଦେଲା ପରେ ଜାଣିଲେ ଯେ ଏଇଟା ଆକ୍ଚୁଆଲି ବସ୍ ପଇସା ମାଗିନାହାନ୍ତି, ନାଇଜେରିଆନ ମାନେ ନେଇଯାଇଛନ୍ତି। ସେ ନାଇଜେରିଆନ ମାନେ ଧରା ପଡ଼ିଲେ। ତାପରେ ଆମ ଧରା ପଡ଼ିକି ଓଡ଼ିଶା ଭୁବନେଶ୍ୱରକୁ ଆସିଲେ। ତାପରେ ସେମାନେ କ'ଣ ହେଇଥିବ ତାଙ୍କ ଷ୍ଟୋରି କି ମାନେ ଡିପୋର୍ଟ ହେବେ ତାଙ୍କ ଦେଶକୁ। ନାଇଜେରିଆନ ମାନେ ଏସବୁ ଫ୍ରଡ଼୍ କରନ୍ତି। ଆଉ ମୋଷ୍ଟଲି ନାଇଜେରିଆନ ମାନେ, ଇଣ୍ଡିଆରେ ଯେତିକି ନାଇଜେରିଆନ ରହନ୍ତି ତା ଦେହରୁ 80% ଲୋକଙ୍କର ମାନେ ଇଲିଗାଲରେ ଥାଆନ୍ତି, ମାନେ ତାଙ୍କର ଭିଜା ଫିଜା ଟାଇମ୍ ପଳେଇଥାଏ, ବର୍ଷେ 2 ବର୍ଷ 3 ବର୍ଷ ଯାଏ ସେମିତି ଇଲିଗାଲି ଥାଆନ୍ତି ଆଉ ଏଇଭଳିଆ ସବୁ ଫର୍ଜରୀ କାମ କରନ୍ତି। ସେଥିପାଇଁ ଏସବୁ ହେଲା ନାଇଜେରିଆନ ମାନଙ୍କ କାମ। ଇଣ୍ଡିଆରେ ଥିବେ, ସେ ନମ୍ବର ୟୁଜ୍ କରୁଛନ୍ତି ଶ୍ରୀଲଙ୍କାର, ହେଲେ ନମ୍ବର କାହିଁ ୟୁଜ୍ କରୁଛନ୍ତି ଶ୍ରୀଲଙ୍କାର ନା ଆପଣ ସେ ନମ୍ବରଟାକୁ ଆପଣ ବ୍ଲକ୍ କରିପାରିବେନି, ଯେହେତୁ ଶ୍ରୀଲଙ୍କା ନମ୍ବର ସେ ୟୁଜ୍ କରୁଛନ୍ତି। ବ୍ଲକ୍ କେମିତି କରିପାରିବେନି ନା, ଆମ ଗଭର୍ଣ୍ଣମେଣ୍ଟ କ'ଣ ଆମ ଇଣ୍ଡିଆ ନମ୍ବରକୁ ନା ବ୍ଲକ୍ କରିବ, ଶ୍ରୀଲଙ୍କା ନମ୍ବରକୁ କିଛି କରିପାରିବନି ସେ। ସେଇଥିପାଇଁ ଶ୍ରୀଲଙ୍କା, ପାକିସ୍ତାନ ନମ୍ବର ୟୁଜ୍ କରୁଛନ୍ତି। ୟୁଜ୍ କଲେ ଆପଣ ତାଙ୍କର କିଛି କରିପାରିବେନି, ପୋଲିସ ବି କିଛି କରିପାରିବନି। ଇଏ ଧରା ପଡ଼ିଲେ ବି, ଧରା ତ ପଡ଼ିବେନି, ଆଉ ଯାଇକି ଆପଣଙ୍କ ନମ୍ବର ଗୁଡ଼ା ବି ଆପଣ ତାଙ୍କର କିଛି କରିପାରିବେନି। ସେଥିପାଇଁ ଆମେ ଟିକେ ଆୱେର୍ ହେବା ଦରକାର, ଜେନେରାଲ ନଲେଜ ୟୁଜ୍ କରିବା ଦରକାର। ଆପଣଙ୍କୁ କିଏ ଯଦି ଏମିତି ପଇସା ମାଗୁଛି ହ୍ୱାଟ୍ସଆପ୍ରେ, କଥାବାର୍ତ୍ତା ନ ହେବା ଯାଏ ଆପଣ ପଇସା ଦିଅନ୍ତୁ ନାହିଁ। ସେ ଲୋକଙ୍କ ସହିତ କଥାବାର୍ତ୍ତା ହେବେ। ଯଦି ପଇସା ଦରକାର, କଥାବାର୍ତ୍ତା ବି ତ ସେ ହେଇପାରିବେ ନା। ଆଉ ଏତେ ଟଙ୍କା ଜଣଙ୍କର ଅତି ଅର୍ଜେଣ୍ଟ ଅଛି, ଆଉ ଜଣେ ଅର୍ଜେଣ୍ଟ ଅଛି, ସେ କାହିଁକି ହ୍ୱାଟ୍ସଆପ୍ରେ ପଇସା ମାଗିବ? ସେ ତ ଫୋନ୍ କରି ମାଗିବ ଯେ ମୋର ଟିକେ ଦରକାର ଅଛି, ଟିକେ ଏଇ ମୋ ଆକାଉଣ୍ଟରେ ଦିଅ ପଇସା।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍, ଆପଣ ଏତେ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଲେ। ଦର୍ଶକ ବନ୍ଧୁ, ଆପଣ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦେବେ, ତା ସହିତ ଫେସବୁକ୍ରେ ମଧ୍ୟ ଲାଇକ୍ କରନ୍ତୁ, କାରଣ ଆମେ ବି ଏମିତି ସାଇବର କ୍ରାଇମ୍ର ଆହୁରି କିଛି ଘଟଣା ଆପଣଙ୍କୁ ଜଣାଇବୁ, କେମିତି ସଚେତନ ରହିବେ ଆଉ କ'ଣ କ'ଣ ସବୁ ଘଟଣା ଘଟୁଛି, ଯେଉଁଟାକି ପ୍ରଶାନ୍ତ ସାର୍ କହିଲେ ନିଶ୍ଚୟ ଆପଣ ରହିବେ। ଗୋଟିଏ କଥା କହିଲେ, ଆପଣ ସବୁବେଳେ ସଚେତନ ରୁହନ୍ତୁ, ସବୁବେଳେ ଆୱେର୍ ରୁହନ୍ତୁ, ତାହେଲେ ଆପଣ ବି ସାଇବର କ୍ରାଇମ୍ରୁ ବଞ୍ଚିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।